ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ପରିବେଶ ଓ ପରିମଳ ବିଭାଗ ତରଫରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ମୂଳରୁ କହି ଆସିଛୁ ଭାରତୀୟ ସମ୍ବିଧାନର ଧାରା 21 ରାଇଟ୍ ଟୁ ଲାଇଫ୍ ଉପରେ। ରାଇଟ୍ ଟୁ ଲାଇଫ୍ ସହିତ ଯେମିତି ରାଇଟ୍ ଟୁ ଲାଇଭଲିହୁଡ଼ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ସେଭଳି ଭାବରେ ରାଇଟ୍ ଟୁ କ୍ଲିନଲିନେସ୍ର ମଧ୍ୟ ଆବଶ୍ୟକ ଅଛି। ବର୍ତ୍ତମାନ ପରିବେଶ ପ୍ରଦୂଷିତ ହେଉଥିବାରୁ ତା'ର କୁପ୍ରଭାବ ସମସ୍ତ ଜଗଜୀବତ ଭୋଗୁଛି। କରୋନା ଭଳି ମହାମାରୀ ଆଜି ମାଡ଼ି ଆସିଛି, କାରଣ ଆମେ ଆମର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେଉନାହୁଁ। ଏ କାର୍ଯ୍ୟକ୍ରମରେ ମନ୍ଦିର ସଫେଇ ଚାଲିଛି। ଧାର୍ମିକ ଅନୁଷ୍ଠାନ ଆମର କେଦାରଗୌରୀ ମନ୍ଦିର, ଯାହା ଆମ ସଂସ୍କୃତିରେ ପୁରାଣରେ ଏକ ବହୁତ ଇମ୍ପୋର୍ଟାଣ୍ଟ ପୋଜିସନ୍ ଯାହାର ଅଛି, ତା'ର ସଫେଇ କାର୍ଯ୍ୟକ୍ରମ ଆଜି ଆମର କାର୍ଯ୍ୟକର୍ତ୍ତାମାନେ ନେଇଛନ୍ତି। ଏଠିକାର ବହୁତ ଦିନ ଧରି ଯେଉଁ ଦଳ ଗୁଡ଼ିକ ଜମିଛି ତାକୁ ସଫେଇ କରାଯାଉଛି। ଏଥିରେ ଆମର ସଂଗଠନର ଉପସଭାପତି ଅଛନ୍ତି ସୁଧାଂଶୁ ମହାନ୍ତି। ଏଇ ଯେଉଁ ବିଭାଗ ସୃଷ୍ଟି ଆମେ କରିଛୁ ଏନଭାୟରନମେଣ୍ଟ ସାନିଟେସନ୍, ତା'ର ଅଧ୍ୟକ୍ଷ ନୀଳମଣି ମିଶ୍ର ଅଛନ୍ତି। ଆମର ଉପଖଣ୍ଡ ଯିଏ ସଂଯୋଜକ ଅଛନ୍ତି କମର ଅଲି ଅଛନ୍ତି। ଏଥିରେ ସହ ସମ୍ପାଦକ ଲୋକନାଥ ନାୟକ ଅଛନ୍ତି, ସମ୍ପାଦିକା ଦେବୀଦତ୍ତା ସାମନ୍ତରାୟ ଅଛନ୍ତି, ରଶ୍ମିରଞ୍ଜନ, ସୋନାଲି, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଏଥିରେ ଅଛନ୍ତି। ପାଖପାଖ ଅଞ୍ଚଳର ବହୁତ ଯୁବକ ଆଜି ହ୍ୟୁମାନ୍ ରାଇଟ୍ସର କାର୍ଯ୍ୟକ୍ରମମାନଙ୍କରେ ଯୋଗ ଦେଉଛନ୍ତି। ଆପଣମାନେ ଆସନ୍ତୁ, ସମସ୍ତେ ବିଶ୍ୱକୁ ସୁନ୍ଦର କରିବା ପାଇଁ ପରିବେଶକୁ ନିର୍ମଳ ରଖିବା। ଜୟ ହିନ୍ଦ।